ଏୟାର ଶୋରେ ଯେତେବେଳେ ରଫାଏଲ ଗର୍ଜନ କରିଥିଲା, ସେତେବେଳେ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଯାଉଥିଲା, ଶତ୍ରୁ ତମେ ସତର୍କ ହୋଇଯାଅ। ଯେତେବେଳେ ଆକାଶ ଚିରି ରଫାଏଲ ଆଗକୁ ବଢୁଥିଲା, ସେତେବେଳେ ଶତ୍ରୁର ହୃଦସ୍ପନ୍ଦନ ବଢ଼ିଯାଉଥିଲା। ଭାରତୀୟ ବାୟୁସେନାର ଶକ୍ତି କେଉଁ ଶୀର୍ଷରେ ପହଞ୍ଚିଛି, ତାହା ବୟାନ କରୁଥିଲା ରଫେଲର ରଣହୁଙ୍କାର।
ଆକାଶ ଚିରି ଶକ୍ତି ଦେଖାଇଲା ରାଫେଲ। ବିଶ୍ୱ ଆଗରେ ଭାରତର ଶକ୍ତି ପ୍ରଦର୍ଶନ। ହଇରାଣରେ ପଡ଼ିଗଲେ ଦେଶର ଶତ୍ରୁ। ଆକାଶରେ ଯେତେବେଳେ ଶକ୍ତି ଦେଖାଉଥିଲା ରାଫେଲ, ସେତେବେଳେ ଗର୍ବରେ ଫାଟି ପଡୁଥିଲା ଛାତି। କାହିଁକି ନା ଏହି ଉଡ଼ାଣ ଥିଲା ଅଦମ୍ୟ ସାହସ ଓ ପରାକାଷ୍ଠାର ପ୍ରମାଣ। ରାଫେଲ ଉଡୁଥିଲା ଆଉ ସାରା ବିଶ୍ୱ ଦେଖୁଥିଲା ଭାରତର ଦମ୍। ରାଫେଲର ଦୁଇ ପାର୍ଶ୍ୱରେ ଥିଲେ ଦୁଇ ଦୁଇଟି ଜାଗୁଆର ଏବଂ ମିରେଜ 2000। ଏହି ଉଡ଼ାଣ ଦେଉଥିଲା ବିଜୟର ବାର୍ତ୍ତା। ଇଂରାଜୀ ଅକ୍ଷର 8 ସଦୃଶ୍ୟ ଉଡ଼ାଣ ଭରିଥିଲା ରାଫେଲ। ରାଫେଲର ଆକାଶରେ ଉଡ଼ିବାର କ୍ଷମତା ଅସାଧାରଣ। ଶବ୍ଦର ଗତିଠାରୁ ବି ଢେର ଅଧିକ ବେଗରେ ଆକାଶରେ ସହଜରେ ଉଡ଼ିପାରେ ରାଫେଲ ଫାଇଟର ଜେଟ୍। ଏଥିରେ ଲାଗିଥିବା ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରେ। ଦୁଇଟି ଉନ୍ନତ ଥ୍ରଟଲ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡ ଭିତରେ ସୁପରସୋନିକ୍ ସ୍ପିଡ୍ରେ ଆକାଶକୁ ଚିରି ଅଦୃଶ୍ୟ ହୋଇଯାଏ। ଏହି କ୍ଷମତା ପାଇଁ ରାଫେଲ ବିଶ୍ୱର ଅନ୍ୟ ଯୁଦ୍ଧ ବିମାନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜଳ, ସ୍ଥଳ ଓ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବରେ ଲକ୍ଷ୍ୟଭେଦ କରିପାରେ ଏହି ଫାଇଟର ଜେଟ୍। ଶତ୍ରୁପକ୍ଷର ଆଣବିକ ଆକ୍ରମଣକୁ ପ୍ରତିହତ କରିବା ସହିତ ରାଡାରକୁ ବି ଜାମ୍ କରି ଅକାମୀ କରିଦିଏ। ଅଳ୍ପ କିଛି ସମୟ ଭିତରେ ଆକାଶରେ ଉଡୁଥିବା ଅବସ୍ଥାରେ ଇନ୍ଧନ ଭରି ପୁଣି କମ୍ବାଟ କରିବା ପାଇଁ ପ୍ରସ୍ତୁତ ହୋଇପାରେ। ସେଥିପାଇଁ ରାଫେଲ ଫାଇଟର ଜେଟ୍ର ନାଁ ଶୁଣିଲା ମାତ୍ରେ ଶତ୍ରୁ ସେନା ଭିତରେ ଛନକା ପଶେ। ଆକାଶରେ ଅତି ତୀବ୍ର ଗତିରେ ରାଫେଲ ଉଡ଼ିପାରେ। ଘଣ୍ଟା ପ୍ରତି 2130 କିଲୋମିଟର ସ୍ପିଡ୍ରେ 50,000 ଫୁଟ ଉଚ୍ଚକୁ ଉଡ଼ିପାରେ। ଏହା 3700 କିଲୋମିଟର ପର୍ଯ୍ୟନ୍ତ ଆରାମରେ ଆକାଶରେ ଉଡ଼ିପାରେ। 15.27 ମିଟର ଲମ୍ବା, 11 ମିଟର ଚଉଡ଼ା ଏବଂ 5.3 ମିଟର ଉଚ୍ଚତା ବିଶିଷ୍ଟ ଏହି ଫାଇଟର ଜେଟ୍ ଏକା ସାଙ୍ଗରେ 9500 କିଲୋଗ୍ରାମ ଓଜନର ବମ୍, ମିସାଇଲ ଓ ଗୁଳି ଗୋଳା ଧରି ଅତି ସହଜରେ ଆକାଶରେ ଉଡ଼ିଯାଏ। ରାଫେଲ ନିଜ ସହିତ ପରମାଣୁ ଅସ୍ତ୍ର ଧରି ଶତ୍ରୁପକ୍ଷ ଉପରେ କେଇ ସେକେଣ୍ଡର ମାଡ଼ କରିପାରେ। ଏଥିରେ ଆକାଶରୁ ଆକାଶକୁ ମାରିପାରୁଥିବା ମିକା କ୍ଷେପଣାସ୍ତ୍ର ଖଞ୍ଜା ହୋଇଥାଏ। ସେହିପରି ଦୀର୍ଘ ଦୂରଗାମୀ ବାୟୁରୁ ବାୟୁକୁ ନିକ୍ଷେପ କରିପାରୁଥିବା ମୋଟିୟର ଏବଂ ସ୍କାଲ୍ପ ମିସାଇଲ ମଧ୍ୟ ଲାଗିଥାଏ। ଆକାଶରୁ ମାଟିକୁ ମାଡ଼ କରିପାରୁଥିବା ହାମର ସହିତ ଜାହାଜ ବିଧ୍ୱଂସୀ AM-39 Exocet missile ଏବଂ ବହୁତ ପ୍ରକାରର ଲେଜର ଗାଇଡେଡ୍ ଘାତକ ବୋମା ମଧ୍ୟ ଖଞ୍ଜା ହୋଇଥାଏ। ଏହି ଅତି ଘାତକ ମିସାଇଲଗୁଡ଼ିକ ଆଖିକୁ ଦେଖାଯାଉନଥିବା ଶତ୍ରୁ ଶିବିରକୁ ଶହ ଶହ କିଲୋମିଟର ଦୂରରୁ ଛାରଖାର କରିଦିଏ। ରାଫେଲ ଗୋଟିଏ ମିନିଟ୍ରେ 2530 mm ଗୁଳି ବର୍ଷଣ କରିପାରେ। ସେଥିପାଇଁ ପାକିସ୍ତାନ ଓ ଚୀନର ସେନାବାହିନୀ ଏହି ଦୁର୍ଦ୍ଧର୍ଷ ଫାଇଟର ଜେଟ୍ର ନାଁ ଶୁଣି ଏବେଠାରୁ ପ୍ରମାଦ ଗଣିବା ଆରମ୍ଭ କରିଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପାଇଲଟଙ୍କର ଭଏସ୍ କମାଣ୍ଡରେ ହିଁ ନିମିଷକେ ରାଫେଲ କାର୍ଯ୍ୟକାରୀ କରିଥାଏ। ଏଥିରେ ଲାଗିଥିବା ଉନ୍ନତ କମ୍ପ୍ୟୁଟର ଦ୍ୱାରା ହିଁ ଏହାର ସମସ୍ତ ଯନ୍ତ୍ରାଂଶ କାମ କରିଥାଏ। ନାଇଟ୍ ଭିଜନ ସୁବିଧା ଥିବାରୁ ଏହା ରାତିର ଅନ୍ଧକାରରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ କରି ଶତ୍ରୁ ଶିବିରକୁ ଛାରଖାର କରିଦିଏ। ରାଫେଲ ଫୋର୍ଥ ଆଉ ଫିଫ୍ଥ ଜେନେରେସନ ଫାଇଟର ଜେଟ୍। ଏହାର ଯୁଦ୍ଧ ଲଢ଼ିବା କ୍ଷମତା ଅନ୍ୟଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ଆଗୁଆ। ତେଣୁ ଭାରତ ଛଡ଼ା ଫ୍ରାନ୍ସ, ଇଜିପ୍ଟ ଏବଂ କତାର ଭଳି ଦେଶ ନିଜ ବାୟୁସେନାକୁ ଅତ୍ୟଧିକ ଶକ୍ତିଶାଳୀ କରିବା ପାଇଁ ରାଫେଲ ଯୁଦ୍ଧ ବିମାନକୁ ନିଜ ସେନାରେ ସାମିଲ କରିଛନ୍ତି। Bureau report, Kanak news.